Friend, Jay Jagannath. Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଆଜି ହେଉଛି ଶନିବାର, ସଟରଡେ। ତ ଏବେ ସକାଳୁ ସକାଳୁ ସକାଳର ସବୁ କାମ ସରିଲା, ପୂଜା ପୂଜି ସବୁ ସରିଲା, ଶ୍ୱଶୁର ମଧ୍ୟ ଖାଇକି ଗଲେ। ତ ଏବେ ହଜବେଣ୍ଡ ଆସିଲେ ଆମେ ଖାଇବୁ। ତ ସିମ୍ପଲ୍ ପାସ୍ତା ବନେଇ ଦେଇଛି। ତ ଇଏ ବାସ୍ ଖାଲି ପିଆଜ, କଞ୍ଚା ଲଙ୍କା, ଟିକେ ଟମାଟୋ ଦେଇଦେଇଛି, ଆଉ ଟିକେ ବ୍ଲାକ୍ ପେପର, ସଲ୍ଟ ଆଉ ଟିକେ ଚାଇନା ସଲ୍ଟ ଦେଇଦେଇଛି, ବାସ୍, ଆଉ କିଛି ନାହିଁ। ଏବେ ହଜବେଣ୍ଡ ଆସିଲେ ଖାଇବୁ। ତ ପାସ୍ତା ମୁଁ ଆକ୍ଚୁଆଲି ଜାଣିପାରିଲିନି, ଟିକେ କମ୍ ବନେଇ ଦେଇଛି। ଶ୍ୱଶୁର ଖାଇଗଲା ପରେ ଆଉ ଏତିକି ଅଛି। ତ ତାଙ୍କୁ କହିଛି ଟିକେ, ମୁଁ କହିଲି କି ଆଉ ଏଇ ପାଖରେ ହିଁ ଗୋଟେ ଦହିବରା ମିଳୁଛି, ତ ମୁଁ କହିଲି କି ଗୋଟେ ଦହିବରା ଧରି ପଳେଇ ଆସିବ, ଆଉ ଗୋଟେ ଦହିବରା ଏନଫ୍, ଗୋଟେ ଦହିବରା ଆଉ ପାସ୍ତା ମିଶେଇକି ଖାଇଦେବା ବୋଲିକି କହିଛି। ତ ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମିଳିବ ଆପଣମାନଙ୍କୁ, କାହିଁକିନା ଆଗକୁ ଆସିଛି ହଜବେଣ୍ଡଙ୍କ ବର୍ଥଡେ। ତ ଆକ୍ଚୁଆଲି ବର୍ଥଡେ ହେଉଛି କାଲି ରାତିରେ, ବର୍ଥଡେ ସେଲିବ୍ରେଟ୍ ହେବ। ତ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ମୁଁ ସୁଟ୍ କରିପାରୁଛି, କାହିଁକିନା ସବୁ ପ୍ରିପାରେସନ୍ ମୋତେ କରିବାର ଅଛି। ତ ତା ଭିତରେ ପୁଣି ସୁଟ୍ କରି କରି ଭିଡ଼ିଓ କରିବା it's two difficult. ତ ଦେଖାଯାଉ କ'ଣ ହେଉଛି, କ'ଣ ମୁଁ କେତିକି ଭିଡ଼ିଓ ବନେଇ ପାରୁଛି। ତ ଚାଲନ୍ତୁ, ହଜବେଣ୍ଡ ଆସିଲା ପରେ ଦହିବରା ଗୁଡ଼ା ମିଶେଇକି ଖାଇଦେବ। ତ ଚାଲନ୍ତୁ, ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଲେଣି କି ନାହିଁ? ଆଉ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ହେ ଫ୍ରେଣ୍ଡସ୍, ଏବେ ହେଇଗଲାଣି 12ଟା ଅଧେ, ଆଉ ଏଠି ମୁଁ ବସେଇ ଦେଲିଣି ଭାତ, ଆଉ ଏଠି ମୁଁ ବସେଇ ଦେଇଛି ସାମ୍ବର ପାଇଁ ଡାଲିଟାକୁ ସିଟି ମାରିଦେବି। ତ ସାମ୍ବରରେ ମୁଁ କିଛି ସ୍ପେଶାଲ ପକେଇବିନି, ଖାଲି ଟିକେ ଭେଣ୍ଡି ପକେଇବି। ତ ଏବେ ମୁଁ ଟିକେ ବନେଇଦେବି ବୁନ୍ଦି, କାହିଁକିନା ଯେହେତୁ ପରଦିନ ଅଛି ହଜବେଣ୍ଡଙ୍କ ବର୍ଥଡେ, ତ କାଲି ଆଉ କ'ଣ ହେବନି, କାହିଁକିନା କାଲି କେକ୍ ଫେକ୍ ସବୁ ବନେଇବାର ଅଛି, ପୁଣି ଆହୁରି ଡେକୋରେସନ୍ କରିବାର ଅଛି। ତ ଡେକୋରେସନ୍ଟା ଆକ୍ଚୁଆଲି ରାତିରେ ହେବ, କାହିଁକିନା ହଜବେଣ୍ଡ ଆସିଲା ପରେ, କାହିଁକିନା ନହେଲେ ସବୁ ସେ ଦେଖିଦେବେ, କ'ଣ ଲାଭ। ତ ଆଉ ଏବେ ମୁଁ ଟିକେ ଯାଉଛି ବେସନର ବୁନ୍ଦି ବନେଇଦେବି, କାହିଁକିନା ମୁଁ ପହରଦିନ ହଜବେଣ୍ଡଙ୍କ ବର୍ଥଡେରେ ବନେଇବି ବୁନ୍ଦି କ୍ଷୀରି। ତ ଚାଲନ୍ତୁ, ମୁଁ କେମିତି କ'ଣ ବୁନ୍ଦି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ନେଇଯାଇଛି ବେସନ। ତ ଏଥିରେ ଆମେ ଜଷ୍ଟ ଟିକେ ତେଲ ଆଡ଼୍ କରିଦେବା। ତ ବାସ୍, ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିକ୍ସ କରିବା। ପୁରା ସ୍ମୁଥ୍ କରିବା। ସ୍ମୁଥ୍ କରିକି ଆକୁ ରନିଂ କନସିଷ୍ଟେନ୍ସିରେ ରଖିବା। ତ ଏଠି ଦେଖନ୍ତୁ କେତେ ସ୍ମୁଥ୍ ପୁରା କରିଦେଇଛି, ତ ଏମିତି ପୁରା ରନିଂ ଅଛି। ତ ଆପଣମାନେ ଚାହିଁଲେ ଏଥିରେ ସୋଡ଼ା ଆଡ଼୍ କରିପାରିବେ, ନ ଆଡ଼୍ ବି କରିପାରିବେ, ବଟ୍ ମୁଁ ଏଥିରେ ଟିକେ ଆଡ଼୍ କରିବି। ତ ଏଥିରେ ମୁଁ ସୋଡ଼ା ଟିକେ ଆଡ଼୍ କରିଦେଇଛି, ଆକୁ ମିକ୍ସ କରିଦେବା। ଦେଖିପାରୁଥିବେ ପୁରା କେମିତି କ୍ରିମ୍ ଭଳିଆ ଅଛି। ତ ଇଏ ରେଡ଼ି ହେଇଯାଇଛି। ଏପଟେ ତେଲ ମଧ୍ୟ ଗରମ ହେବା ପାଇଁ ବସେଇ ଦେଲେଣି। ତ ଆମେ ବନେଇବା ଏଥିରେ, ତ ଏଇ ଛାଞ୍ଚରେ ମୁଁ ବନେଇବି। ତ ଦେଖନ୍ତୁ, ବେଟର୍ ଏମିତି ରହିବା ଦରକାର। ତ ସ୍ମୁଥଲି ପଡ଼ୁଛି। ତ ଏବେ ଆମେ ଏ ତେଲରେ ଗୋଟେ ଡ୍ରପ୍ ପକେଇକି ଦେଖିବା। ତ ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲୁଛି, ଫୁଲିକି ବାହାରି ପଡ଼ୁଛି। ତ ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଏମିତି ଟିକେ ଏଥିରେ ପକେଇବା। ତ ଦେଖିଗଲେ କେତେ ସୁନ୍ଦର ଫୁଲକା ଫୁଲକା ପୁରା ଆମର ରେଡ଼ି ହେଇଗଲା।
ତ ଏବେ ବାସ୍ ଆକୁ ଏମିତି ଉଲଟେଇ ପୁଲଟେଇ ଯେଉଁ କଲର୍ ଆପଣମାନଙ୍କୁ ଦରକାର, ସେ କଲର୍ କରିକି କାଢ଼ିଦେବେ। ସୁନ୍ଦର ଲାଗୁଛି ନା ଛୁଇଁଟି? ନୋ ଫେଲ୍, ପୁରା ସବୁ ଫୁଲେଇକି ରେଡ଼ି ହେଇଛି। ତ ଆପଣଙ୍କୁ ଯଦି କଲର୍ କରିବାର ଅଛି, ଦେନ୍ ଆପଣ ଏଥିରେ କଲର୍ ଆଡ଼୍ କରିପାରିବେ। ଏମିତି ପକେଇବେ, ଟ୍ୟାପ୍ କରିଦେବେ, ବାସ୍। ରେଡ଼ି। ତ ଏମିତି କରି କରି ଆମେ ସବୁ ଯାକ। ଫ୍ରେଣ୍ଡସ୍, ଏତିକି ବୁନ୍ଦି ହେଇଛି ମୋର। ଆଉ ମୁଁ ଲାଷ୍ଟକୁ ଅଳ୍ପ ବେଟର ଟିକେ ଛାଡ଼ିଦେଲି, କାହିଁକିନା ମୋତେ ବିଜାର ଲାଗିଗଲା। ତ ଏତିକି ମୋର ବନିଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତ ଆପଣମାନେ ଚାହିଁଲେ ସୋଡ଼ା ମଧ୍ୟ ନ ଆଡ଼୍ କରିକି ମଧ୍ୟ ବନେଇ ପାରିବେ, ବଟ୍ ମୁଁ ଟିକେ ଆଡ଼୍ କରିଦେଇଛି। ଆଉ ଏଠି ମୋର ରୋଷେଇ ବି ସରିଗଲାଣି, ଆଉ ଶ୍ୱଶୁର ଖାଇକି ମଧ୍ୟ ପଳେଇଲେଣି। ଇଏ ରହିଲା ଆମର ସିମ୍ପଲ୍ ସାମ୍ବର, ବାସ୍ ଖାଲି ପିଆଜ ଆଉ ଭେଣ୍ଡି ପଡ଼ିଛି, ଭେଜିଟେବଲ୍ ଆଉ କିଛି ଆଡ଼୍ ହେଇନି, ଆଉ ଟମାଟୋ। ଆଉ ଇଏ ରହିଲା ଆମର ବାଇଗଣ ଫ୍ରାଏ। ବାସ୍, ଆଉ ପ୍ଲେନ୍ ଭାତ, ଆଉ ତା ସହିତ ସିମ୍ପଲ୍ ଆଳୁ ଚୋଖା ରେଡ଼ି ହେଇଯାଇଛି। ଶ୍ୱଶୁର ଖାଇକି ପଳେଇଲେଣି, ବାସ୍ ଏବେ ହଜବେଣ୍ଡ ଆସିଲେ ଖାଇବୁ। ଆଉ ଉପରବେଳା ଟିକେ ମାର୍କେଟ ଯିବାର ଅଛି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମୁଁ ସେଇଟା ସବୁ ଆପଣମାନଙ୍କ ସହିତ ସେୟାର ହେଇକି ମୁଁ ପଳେଇ ଆସିଛି ଦୋକାନକୁ। ଏବେ ଯିବୁ ସୁନା ଦୋକାନକୁ।
ଆମର କୋଉଠି ପଇସା, ଆମେ ସୁନା କିଣିବାକୁ ଯିବୁ। ଆମେ ଅଳ୍ପ ପଇସା ଆଣିଛୁ, ପଇସା ଦେଇକି ଆଣିବୁ।
ଆକ୍ଚୁଆଲି ହଜବେଣ୍ଡଙ୍କ ପାଇଁ ଲକେଟ୍ ଆଣିବୁ, କାଳେ ଠକାମିରେ ପଡ଼ିଯିବୁ କହିକି ହଜବେଣ୍ଡକୁ କହିଦେଲୁ, ନହେଲେ ନାହିଁ ସରପ୍ରାଇଜ୍ ଦେଇଥାନ୍ତୁ। ହାଇ ଫ୍ରେଣ୍ଡସ୍, ତ ଯାଇକି ସପିଂ କରିକି ପଳେଇ ଆସିଲି। ତ କ'ଣ କ'ଣ ସବୁ ସପିଂ କରିଛି ଦେଖେଇ ଦେଉଛି। ତ ଏଠି ଗୋଟେ ସ୍ନୋ ସ୍ପ୍ରେ ଆଣିଛି, ଆଉ ଗୋଟେ ବ୍ରେଡ଼୍ ପ୍ୟାକେଟ୍, ଆଉ ଦୋକାନରୁ ଆଣିଛି ଟିକିଲି, ଆଉ ଗୋଟେ ଆଣିଛି ଏଟା ହେଉଛି ଗ୍ରୀନ୍ ପିସ୍। ଗ୍ରୀନ୍ ପିସ୍ ପ୍ୟାକେଟଟା ଆଣିଛି ହେରି, ଦରକାର ପଡ଼ୁଛି ତ। ତାପରେ ହଜବେଣ୍ଡଙ୍କ ବର୍ଥଡ଼େରେ କ'ଣ ପଲଉ ଫଲଉ କରିବାକୁ ହେବ। ଆଉ ଏଠି ତାଙ୍କୁ ଆଇସ୍କ୍ରିମ୍ ବହୁତ ପସନ୍ଦ, ତ ଆଇସ୍କ୍ରିମ୍ ବନେଇବା ପାଇଁ ଆଣିଛି ହେରି 2ଟା ଫ୍ରେଶ୍ କ୍ରିମ୍। ତ ଇଏ ରହିଲା 2ଟା ଫ୍ରେଶ୍ କ୍ରିମ୍। ଆଉ ଇଏ ରହିଲା ମୋର ଲିପଷ୍ଟିକ୍। ଇଏ ରହିଲା ମୋର 2ଟା ଲିପଷ୍ଟିକ୍। ତ ଭାବୁଛି ଏବେ ଯାଉଛି ଆଇସ୍କ୍ରିମ୍ ବନେଇଦେବି। Ice cream recipe already share କରିଛି। ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ବନେଇବି, କାହିଁକିନା ହଜବେଣ୍ଡକୁ ଭ୍ୟାନିଲା ଆଇସ୍କ୍ରିମ୍ ହିଁ ପସନ୍ଦ। ତ ଚାଲନ୍ତୁ। ତ ଆଉ କ'ଣ, ଏମିତି ଏମିତି ଚାଲିଛି। ଆଉ ବର୍ଥଡେ ପାଇଁ କ'ଣ କ'ଣ ଟିକେ ସବୁ କିଣିଛି, ବେଲୁନ୍ ଫେଲୁନ୍ ଏମିତି ସବୁ। ଆଉ ସେଗୁଡ଼ାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁନି, କାଲି ଆପଣମାନେ ଜାଣିଯିବେ, କାହିଁକିନା କାଲି ଡେକୋରେସନ୍ ବେଳେ ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ଏବେ କିଛି ନାହିଁ। ଏବେ ମୁଁ ଆସିକି ଏଠି ଟିକେ କ୍ଷୀର ବସେଇ ଦେଇଛି। ଏଠି କ୍ଷୀର ବସେଇ ଦେଇଛି, ଦହି ନାହିଁ ମୋର, ସରିଯାଇଛି। ତ ଟିକେ କ୍ଷୀରଟା ଉଷୁମ ହେଲେ ଦହି ବସେଇବି। ତ ଆଉ ଆଜିର କ୍ଷୀର ବି ଆସିଛି, ତ ଏଇଟା ଫାଷ୍ଟରେ ଦହି ବସେଇଦେବି, ଟିକେ ଉଷୁମ ହେଲା ପରେ ତାପରେ ସେ କ୍ଷୀରକୁ ଗରମ କରିବି। ତ ଏମିତି ଅଛି ଟିକେ। ଆଉ କ'ଣ, ଏବେ ଯିବି ଡ୍ରେସ୍ ଚେଞ୍ଜ କରିଦେବି। ଚାଲ, ରାତିରେ ଭାବିଛି ସିମ୍ପଲ୍ ଟମାଟୋ ଭାତ କି କ'ଣ କରିଦେବି ପ୍ଲେନ୍, ଆଉ ବେଶୀ ତାମଝାମ କରିବିନି, କାହିଁକିନା ମୋତେ ଏବେ ଆଉ ପେସେନ୍ସ ନାହିଁ, ପାଦ ଫାଦ ପୋଡ଼ୁଛି ବି, ତ ସେଥିପାଇଁ। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ହେଉଛି। ମୁଁ ସେଟ୍ ହେବା ପାଇଁ ଏଥିରେ ରଖିଦେଇଛି। ତ ଆଜି ଆଇସ୍କ୍ରିମ୍ ମୋଲ୍ଡରେ ନାହିଁ, ଯେମିତି ଆମର ଫ୍ୟାମିଲି ଆଇସ୍କ୍ରିମ୍ ମିଳେନି କି ଏମିତି ରାମ୍ପିକି ଖାଇବା, ତ ସେମିତି ବନେଇ ଦେଇଛି। ଆଉ ମୋର ଟିକେ ଟୁଟି ଫୁଟି ଥିଲା, ତା ଉପରେ ପକେଇ ଦେଇଛି। ତାପରେ ପୁଣି ସର୍ଭ କଲାବେଳୁ ଟିକେ ଟିକେ ଦେବା। ତ ଏବେ ମୁଁ ଆ ଉପରେ ଘୋଡ଼ଣୀ ଲଗେଇକି ୟାକୁ ଫ୍ରିଜରେ ସେଟ୍ କରିଦେବି। ତ ଆଇସ୍କ୍ରିମ୍ ବି ବନିଗଲା।
ପୁଡ଼ିଂ ଗୋଟେ ଅଛି, ତ ତାଙ୍କ ଫେଭରେଟ୍ ପୁଡ଼ିଂ। ତ ତାଙ୍କ ଫେଭରେଟ୍ ଜିନିଷ ଗୁଡ଼ା, ତାଙ୍କୁ ଆଇସ୍କ୍ରିମ୍ ବହୁତ ପସନ୍ଦ, ଆଇସ୍କ୍ରିମ୍ ବି ବନେଇଦେଲି। ତାଙ୍କୁ ପୁଡ଼ିଂ ପସନ୍ଦ, ପୁଡ଼ିଂ ସେ ପୂର୍ବ ବ୍ଲଗ୍ରେ ଦେଖିଥିବେ ବନେଇଥିଲି, ସେଇଟା ଅଛି, ଗୋଟେ ଅଛି। ଦୁଇଟା, ତିନିଟା, ଚାରିଟା ବନେଇଥିଲି, ଚାରିଟାରୁ ଦୁଇଟା ସେ ତ ସେଦିନ ହିଁ ଖାଇ ଦେଇଥିଲେ। ଆଉ ଦୁଇଟାରୁ ଗୋଟେ ଆମେ ମିଶିକି ଖାଇ ଦେଇଥିଲୁ, ଆଉ ଗୋଟେ ଅଛି। ଶ୍ୱଶୁରଙ୍କୁ ପୁଡ଼ିଂ ଏତେ ଇଚ୍ଛା ନାହିଁ, ତ ସେ ସେଥିପାଇଁ ଖାଇଲେନି। ଆଇସ୍କ୍ରିମ୍ ଏବେ ସେଟ୍ କରିଦେବା, ଫ୍ରିଜ୍ରେ ରଖିଦେବି। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଗକୁ ଆଗକୁ କେମିତି କ'ଣ ହଜବେଣ୍ଡଙ୍କ ବର୍ଥଡେ ସେଲିବ୍ରେଟ୍ ହେଉଛି, ତା ଦେଖିବା ପାଇଁ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ ବାଏ, ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ bye bye, good night, take care.